ବଣ୍ଟା ସରିଥିଲା ନିମନ୍ତ୍ରଣ କାର୍ଡ, ବୁଧବାର ପଡ଼ିଥାନ୍ତା ହାତଗଣ୍ଠି। ହେଲେ ବିବାହର 2 ଦିନ ଆଗରୁ କନ୍ୟାକୁ ଅପହରଣ ଅଭିଯୋଗ। କେନ୍ଦୁଝର ଘସିପୁରା ଥାନା ଟୋଲକନାଣ୍ଡି ଗାଁରେ ଜଣେ ଯୁବତୀଙ୍କୁ 4 ଜଣ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କର ବିବାହ ଆସନ୍ତାକାଲି ହେବାର ଥିଲା। ଗତକାଲି ଯୁବତୀ ଜଣକ ତାଙ୍କର ଭାଇଙ୍କ ସହ ସ୍ଥାନୀୟ ବଜାରରୁ ଘରକୁ ଫେରୁଥିବା ବେଳେ ଅପହରଣ କରାଯାଇଥିବା ନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘସିପୁରା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଅଭିଯୋଗକାରୀ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିବାହର 2 ଦିନ ଆଗରୁ କନ୍ୟାକୁ ଅପହରଣ ଅଭିଯୋଗ। କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର ଇଏ ଘଟଣା ଏବଂ ଅଭିଯୁକ୍ତ କିଏ ସେ ବାବଦରେ ଯଦିଓ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ପରିବାର ଲୋକଙ୍କର କହିବା କଥା ଯେ ଯୁବତୀଙ୍କୁ 4 ଜଣ ଯୁବକ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ବିବାହର 2 ଦିନ ଆଗରୁ କନ୍ୟାକୁ ଅପହରଣ କରିଥିବା ସାଂଘାତିକ ଅଭିଯୋଗ ରହିଛି। କେନ୍ଦୁଝର ଘସିପୁରା ଥାନା ଅଞ୍ଚଳରେ ଏ ଘଟଣା। ଯୁବତୀଙ୍କୁ 4 ଜଣ ଯୁବକ ଅପହରଣ କରିନେଇଥିବା ଘସିପୁରା ଥାନାରେ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ମୁନା ସିଂ ଆମର ଆନନ୍ଦପୁର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମୁନା, ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି, ସେଦିନ କଣ ଘଟିଥିଲା ଏବଂ ସେ 4 ଜଣ ଯୁବକଙ୍କ ବାବଦରେ କିଛି ପରିବାର ଲୋକ କିଛି କହୁଛନ୍ତି କି?
ସ୍ନିଗ୍ଧା, ଗତକାଲି ଏଇ ଯୋଉ ଘଟଣା ଘଟିଛି ଘସିପୁରା ଥାନା ଅଞ୍ଚଳରେ, ଗତକାଲି ସେ ଯୋଉ ଗାଁଟିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପ୍ରାୟ ଉଜାଗର ଅଛନ୍ତି। ଚାରିଆଡେ ଛିନଭିନ କରିଛନ୍ତି, ବିଭିନ୍ନ ଜାଗା ତଲାସି କରିଛନ୍ତି, କିନ୍ତୁ ଯୁବତୀଙ୍କ ପତା ମିଳିନି। ପୋଲିସ ବି କାଲି ଗୋଟେ ଟିମ୍ ଯାଇକି ଗାଁରେ ପଚରା ଉଚରା କରିଥିଲା। ସନ୍ଦିଗ୍ଧ ଯୋଉ ଯୁବକକୁ ଅନୁମାନ କରାଯାଉଛି ସେ ଯୋଉ ଅପହରଣ ପଛରେ ଅଛି ବୋଲି, ସେଟା ଅପହରଣ କିମ୍ବା କଣ ହେଇଛି ସେଟା ବି ବର୍ତ୍ତମାନ ପୋଲିସ ଜାଣିପାରୁନି। ଯୁବତୀଙ୍କ ଭାଇ ଯିଏ ସେ ଅଛନ୍ତି ଗୋଟେ ସାମରିକ ବାହିନୀରେ କାମ କରନ୍ତି, ସେ ବି ଆସିକି ଥାନାରେ ସକାଳୁ ସକାଳୁ ଏଫଆଇଆର କରିଛନ୍ତି। ପୋଲିସ ଟିମ୍ ବି ଆଜି ବାହାରିଗଲାଣି ବିଭିନ୍ନ ଜାଗାରେ ରେଡ୍ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଟେଣ୍ଟ ମରା ସରିଛି, କାର୍ଡ ବଣ୍ଟା ସରିଛି, ସେଇ ସମୟରେ ଯୁବତୀ ଜଣକ ନିଖୋଜ ହେବା ଗୋଟେ ପରିବାର ପାଇଁ ଯେମିତି ଚଡ଼କ ପଡ଼ିଛି। ସେ ଗାଁର ସାରା ଯେମିତି ଖୋଜୁଛନ୍ତି, ଆଉ ଉତ୍ତେଜନା ବି ଗାଁଟାରେ ଲାଗି ରହିଛି। ସ୍ନିଗ୍ଧା।
ଓକେ, ପରିବାର ଲୋକଙ୍କର ଯଦିଓ ଇଏ ଅଭିଯୋଗ ରହିଛି, ସ୍ଥାନୀୟ ଲୋକମାନେ ଏ ବାବଦରେ କଣ କହୁଛନ୍ତି? ଇଏ ପ୍ରକୃତରେ ଅପହରଣ ନା ଆଉ କିଛି? ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ଏ ବାବଦରେ?
ଯେହେତୁ ସମ୍ପୃକ୍ତ ଯୁବକ କିମ୍ବା ଯୁବତୀଙ୍କର ଦୁଇଟା ଯାକ ମୋବାଇଲ ଅଫ୍ ଅଛି ଆଉ କାହାରି ପତା ମିଳିନାହିଁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଅବସ୍ଥାରେ ଅଛି ଯେ ଏଇଟା ଅପହରଣ ନା ନିଜ ଇଚ୍ଛାରେ ଯୁବତୀ ଜଣକ କୁଆଡ଼େ ଯାଇଛନ୍ତି। ତେଣୁ ଏଇଟାର ପର୍ଦ୍ଦାଫାଶ କରିବା ପାଇଁ ଘଟଣାଟାକୁ ପୋଲିସ ବି ଗୁରୁତର ସହ ନେଇଛି। ପୋଲିସ ବିଭିନ୍ନ ଜାଗାରେ ତାର ବିଭିନ୍ନ ସୋର୍ସକୁ ଲଗେଇ ଦେଇଛି ଯୁବତୀଙ୍କୁ କେମିତି ଉଦ୍ଧାର କରାଯିବ।
ଯୁବତୀଙ୍କର ଯିଏ ଭାଇ ରହିଛନ୍ତି, ସିଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଅଭିଯୋଗରେ କଣ ଲେଖିଛନ୍ତି, କଣ ସେଦିନ ଘଟିଥିଲା ଏବଂ କିଭଳି ଭାବରେ ତାଙ୍କର ଭଉଣୀଙ୍କୁ ଅପହରଣ କରାଗଲା, କୋଉ 4 ଜଣ ଯୁବକ, ଅଭିଯୋଗରେ କଣ ନିର୍ଦ୍ଦିଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ଭାଇ?
ଯାହା କହିବା କଥା ସେମାନେ ଗ୍ରାମବାସୀ ଆଉ ତାଙ୍କ ଭାଇ ଯେ ଏଇ ଯୋଉ ଘଟଣାଟି ଘଟିଛି, ଘରର 5 କିଲୋମିଟର ଦୂରରେ ଥିବା ଗୋଟେ ବିୟୁଟି ପାର୍ଲରକୁ ସନ୍ଧ୍ୟାବେଳେ ଆସିଥିଲେ, ତାଙ୍କୁ ଛାଡ଼ି ଦେଇକି ତାଙ୍କ ଭାଇ ଯାଇଥିଲେ ସ୍କୁଟିରେ, ସେ ଆସିକି ତାକୁ ନେଇକି ଯାଇଥାନ୍ତେ, କିନ୍ତୁ ତାର ଠିକ 2-3 ଘଣ୍ଟା ପରେ ଆସିବା ପରେ ଦେଖିଲେ ଯେ ସେ ଯୁବତୀ ଏଠି ନାହାନ୍ତି। ତେଣୁ ତାଙ୍କ ଭିତରେ ସନ୍ଦେହ ବଢିଲା ଆଉ ସେମାନେ ବିଭିନ୍ନ ଜାଗାରେ ଛାପା ମାରିଲେ। ଆଉ ଯାହା ଶୁଣା କଥା ଯେ ଜଣେ ଯୁବକ ସେଥିରେ ସମ୍ପୃକ୍ତ ଅଛନ୍ତି, ତେଣୁକରି ତାଙ୍କୁ ଖୋଜିବା ପାଇଁ ସମ୍ପୃକ୍ତ ଯୁବକଙ୍କ ଘରକୁ ବି ପୋଲିସ ଯାଇଥିଲା, ପଚରାଉଚରା କରିଛି, ବିଭିନ୍ନ ସୋର୍ସକୁ ପଚରାଉଚରା ଚାଲିଛି। ବର୍ତ୍ତମାନ ତାଙ୍କ ସାଙ୍ଗ ସାଥୀ କୋଉ କୋଉ ମାନଙ୍କ ସାଙ୍ଗରେ ସେ ଝିଅ ମିଶେ, ପିଲାମାନଙ୍କ ସାଙ୍ଗରେ କାହା ସାଙ୍ଗରେ ସେ ପିଲା ମିଶେ, ଯୋଉ ସନ୍ଦିଗ୍ଧ ଯୁବକକୁ ଅନୁମାନ କରାଯାଉଛି ସେ ଯୁବତୀଙ୍କ ଅପହରଣ ପଛରେ ଅଛି ବୋଲି, ତାକୁ ବି ପଚରାଉଚରା କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଘସିପୁରା ଥାନା ଅଞ୍ଚଳରେ ଘଟିଛି ବୋଲି ଆମେ କହିପାରିବା।
ଓକେ, ଧନ୍ୟବାଦ। ମୁନା ସିଂ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।